ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଓଡ଼ିଶାର ପାରମ୍ପରିକ ପିଠା ଅଟା କାକରା। ଦେଖନ୍ତୁ, ଏହି ପିଠାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଅତି କମ୍ ସମୟରେ ଘରେ ବନାନ୍ତୁ ଏହି ଅଟା କାକରା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଗୋଟେ କପ୍ ହେବ ନଡ଼ିଆ କୋର। ନଡ଼ିଆ କୋର ଫ୍ରେଶ୍ ଅଛି। ସବୁବେଳେ ଫ୍ରେଶ୍ ନଡ଼ିଆକୁ ହିଁ ୟୁଜ୍ କରିବେ। ଏବେ ସେଥିରେ ଦରକାର ହିସାବରେ ଗୋଟେ କପ୍ ହେବ ଗୁଡ଼କୁ ଦେବା। ଫ୍ରେଣ୍ଡସ୍, ଏଠି ଆପଣମାନେ ଚିନିକୁ ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଦ୍ୱାରା ଆଉ ଟିକେ ସୁନ୍ଦର ଟେଷ୍ଟ ଆସିଥାଏ। ଅଳ୍ପ ଟିକେ ଗୋଲମରିଚ ଓ ଅଳେଇଚର ଗୁଣ୍ଡକୁ ନେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଏବେ ନଡ଼ିଆ କୋରକୁ ଗୁଡ଼ ସହ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା ନଡ଼ିଆ କୋର ଗୁଡ଼ ସହ ଭଲ ଭାବରେ ଭାଜିପାରିବ। କିଛି ସମୟ ପରେ ଦେଖନ୍ତୁ, ନଡ଼ିଆ ପୁରଟି ରେଡ଼ି ହେଇଗଲା। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ହିଟ୍କୁ ଅଫ୍ କରି ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଦରକାର ହିସାବରେ ଦେଢ଼ କପ୍ ହେବ ପାଣିକୁ ଦେଇଛି। ଏଠି ମୁଁ ଗୋଟେ କପ୍ ହେବ ଅଟାକୁ ନେଇଛି। ମାପ ହିସାବରେ ଗୋଟେ କପ୍ ଅଟା ପାଇଁ ଦେଢ଼ କପ୍ ହେବ ପାଣିକୁ ନେଇଛି। ଟେଷ୍ଟ ହିସାବରେ ଏଠି ମୁଁ ଅଧେ ଚାମଚ ହେବ ଲୁଣକୁ ଦେଉଛି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଗୋଟେ ଚାମଚ ହେବ ପାନମଧୁରୀକୁ ଦେବା। ତା ସହିତ ଗୋଟେ ଚାମଚ ହେବ ଗୁଡ଼କୁ ଦେଉଛି। ଏଠି ଆପଣମାନେ ଚିନିକୁ ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ଅଳେଇଚର ଗୁଣ୍ଡକୁ ଦେବା। ଫ୍ରେଣ୍ଡସ୍, ଏବେ ପାଣିକୁ କିଛି ସମୟ ପାଇଁ ଫୁଟାଇ ନେଉଛି। ଦେଖନ୍ତୁ, ପାଣି ହାଲକା ଟିକେ ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ସେଥିରେ ଅଟାକୁ ଦେବା। ଦେଖନ୍ତୁ, ଗୋଟେ ହାତରେ ଏହିପରି ଅଟାକୁ ଦେଇ ଆର ହାତରେ କଣ୍ଟିନ୍ୟୁଅସଲି ଚଲାଇ ନେବା, ନହେଲେ ସେଥିରେ ଗୁଳା ହୋଇପାରେ। ଟିକେ ବହଳିଆ ହେଲା ଯାଏଁ ଲୋ ହିଟ୍ରେ ଏହିପରି ଚଲାଇ ନେବା। କିଛି ସମୟ ପରେ ଦେଖନ୍ତୁ, ଟିକେ ବହଳିଆ ହେବାକୁ ଷ୍ଟାର୍ଟ କଲାଣି। ଏଠି ମୁଁ ଗୋଟେ ଚାମଚ ହେବ ଘିଅକୁ ଦେଉଛି, ଯାହାଦ୍ୱାରା ପିଠା ଟିକେ ନରମ ହେବ ଓ ସୁନ୍ଦର ବାସ୍ନା ସହିତ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଭଲ ଭାବରେ ମିଶାଇ ହାଲକା ଟିକେ ସିଝାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଡୋଟି ଆମର ରେଡ଼ି ହେଇଗଲା। ଏବେ ହିଟ୍କୁ ଅଫ୍ କରିଦେବା ଓ କିଛି ସମୟ ପାଇଁ କଭର୍ କରି ରେଷ୍ଟରେ ରଖିନେବା। ଫ୍ରେଣ୍ଡସ୍, ଏଠି ଗୋଟେ ଷ୍ଟିଲ୍ର ପ୍ଲେଟ୍କୁ ନେଇଛି। ହାଲକା ଟିକେ ଘିଅକୁ ଲଗାଇ ଏବେ ସେଥିରେ ଅଟାର ଡୋକୁ ଦେଇଦେବା। ଅଟାର ଡୋକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏହିପରି ଭଲ ଭାବରେ ଚକଟି ନେବା। ଅଟାର ଡୋକୁ ଭଲ ଭାବରେ ଚକଟି ନେଇଛି। ଫ୍ରେଣ୍ଡସ୍, ହାତରେ ଅଳ୍ପ ଟିକେ ଘିଅକୁ ଲଗାଇବା। ଦରକାର ହିସାବରେ, ଯେତେ ବଡ଼ ସାଇଜ୍ର କାକରା ପିଠା ଦରକାର, ସେହି ହିସାବରେ କ୍ୱାଣ୍ଟିଟିକୁ ନେଇ ଏହିପରି ଗଢ଼ି ନେବା। ଦେଖନ୍ତୁ, ଏହିପରି ଗିନା ସେପ୍ରେ କରିନେବା। ଏବେ ସେଥିରେ ନଡ଼ିଆ ପୁରକୁ ଦେଇ ଭଲ ଭାବରେ ସିଲ୍ କରି ନେଉଛି। ଦେଖନ୍ତୁ, ଏହିପରି ଭଲ ଭାବରେ ସିଲ୍ କରିନେବା। ଉଭୟ ସାଇଡ଼କୁ ହାଲକା ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଅଟା କାକରାଟି ରେଡ଼ି ହେଇଗଲା। ଏବେ ଗୋଟେ ଗୋଟେ କରି ବାକି ପିଠା ସବୁକୁ ଗଢ଼ି ନେବା। ଫ୍ରେଣ୍ଡସ୍, ଖୁବ୍ କମ୍ ସମୟରେ ଘରେ ଥିବା ସାମାନରେ ବନାନ୍ତୁ ଏହି କାକରା ପିଠା। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଅତି ସହଜରେ ପ୍ରସ୍ତୁତ ହୋଇଯିବ ଏହି କାକରା ପିଠା। ଦେଖନ୍ତୁ, ଗୋଟେ ଗୋଟେ କରି ଗଢ଼ି ନେଲି। ଏବେ ଛାଣି ନେବା। ଫ୍ରେଣ୍ଡସ୍, ଏଠି ମୁଁ ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଅଧିକା ତେଲ ଗରମ ହୋଇଯାଏ ତ କାକରା ପିଠା ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ସବୁବେଳେ ମିଡ଼ିୟମ୍ ହିଟ୍ରେ ହିଁ କରିବେ। ଏବେ ଗୋଟେ ଗୋଟେ କରି କାକରା ପିଠାକୁ ଦେଇଦେବା। ପିଠାକୁ ତେଲରେ ଦେବା ପରେ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା, ନହେଲେ ପିଠା ସବୁ ଭାଙ୍ଗିଯିବ। ଟିକେ ଭାଜିବା ପରେ ହିଁ ପିଠାକୁ ଓଲଟାଇ ନେବେ। କିଛି ସମୟ ପରେ ଦେଖନ୍ତୁ, ପିଠାର ରଙ୍ଗ ଟିକେ ଚେଞ୍ଜ ହେଇ ଆସିଲାଣି। ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜି ପାରିବ। ଟିକେ କ୍ରିସ୍ପି ହେଲା ଯାଏଁ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, କାକରା ପିଠା କ୍ରିସ୍ପି ଲାଗୁଛି, ଡାର୍କ ବାଦାମୀ ଲାଗୁଛି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ବର୍ତ୍ତମାନ କାକରା ପିଠା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ।
ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।